ପ୍ରିୟାରେ ପ୍ରିୟାରେ ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ଘୃଣା ଅହଙ୍କାର କଳଙ୍କ ଅନ୍ତର, ଘୃଣା ଅହଙ୍କାର କଳଙ୍କ ଅନ୍ତର, ଏଛାର ପ୍ରଶଂସା ନୁହେଁ ଭର୍ଜନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। କ୍ଷମା ମୁକ୍ତି ଶାନ୍ତି କରିଥାଏ ମୁକ୍ତି, ଥାଏ ଯାହାର ଶରୀର, ଥାଏ ଯାହାର ଶରୀର। କୋମଳ ସୁନ୍ଦର ଯାହାର ଶରୀର, କୋମଳ ସୁନ୍ଦର ଯାହାର ଶରୀର, ବିଶ୍ୱରେ ପାଇବ ପୂଜ୍ୟ ବନ୍ଦନ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ। ବୃଥା ଏ ଶରୀର ମିଛ ଅଧିକାର, ମିଶଇ ଦିନେ ମାଟିର,
ପ୍ରଭୁ,
ମିଶଇ ଦିନେ ମାଟିର।
ପ୍ରଭୁ,
ପର ନୁହେଁ କେହି ସବୁ ମୋର ଦେହି, ପର ନୁହେଁ କେହି ସବୁ ମୋର ଦେହି, ବୃଥା ମନୋଭାବ ଆରତ ତ୍ରାଣ, ମନୁ ତେଜ ଅଭିମାନ ହୋ, ମନୁ ତେଜ ଅଭିମାନ।
ପ୍ରଭୁ, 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 ନା, ମତେ ମଧ୍ୟ ପ୍ରଭୁ ଅନ୍ତରୁ ଭାବୁଛନ୍ତି ପର। ଏ ଦ୍ୱାରିକାରେ କେହି ନୁହନ୍ତି ମୋହର, ସମସ୍ତେ ପ୍ରଶଂସା କରନ୍ତି ସେ ପାଷାଣୀ ରୁକ୍ମିଣୀକୁ। କିପରି ତୋଷିବି ପତିକୁ ମୋହର, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ? ହଁ, ଆଉ କିପରି ହୋଇବି ତାଙ୍କର ସ୍ନେହ ଭାଜନ?
ଭକ୍ତି, ସ୍ନେହ, ମମତା, ସମ୍ମାନ କେହି କାହାକୁ ମାଗିଲେ ମିଳେ ନାହିଁ ସତ୍ୟ।
ନାନୀ,
ଯାଚିଲେ ମଧ୍ୟ କେହି ଗ୍ରହଣ କରନ୍ତି ନାହିଁ।
ନାନୀ, ମୋ କଥା ନ କଲେ ଭଲ ହୁଅନ୍ତା, କାରଣ ତୁମେ ଯେତେ ଆପଣା ହେଲେ ମଧ୍ୟ ତୁମେ ହେଉଛ ମୋ ସପତୁଳି।
ଅବଶ୍ୟ ମନଟା ଭଲ ନଥିଲେ ସବୁ କଥା ଗୁଡ଼ିକ ଖରାପ ଲାଗେ, ଆଉ ନିଜର ମଣିଷ ଗୁଡ଼ିକ ମଧ୍ୟ ପର ପରି ଦିଶନ୍ତି।
ନାନୀ, ନାନୀ, ଏ ଜିଭଟା ସୁସ୍ୱାଦୁ ଖାଦ୍ୟ ରସଟା ଆଶ୍ଚର୍ଯ୍ୟଜନକ କରେ, କିନ୍ତୁ ତାକୁ ସଂଯତ ନ କଲେ ଏ ଜିଭଟା ଦିନେ ମୃତ୍ୟୁ ମୁଖକୁ ଟାଣି ନିଏ। ନାନୀ, ମୃତ୍ୟୁ ମୁଖକୁ ଟାଣି ନିଏ।
ଏ ମର ଜଗତରେ ମରଣଟା ଚିରନ୍ତନ ସତ୍ୟ, ସତ୍ୟ ହୁମା, କିନ୍ତୁ ମରଣ ସମୟ ନ ଆସିବା ଯାଏ କେହି କାହାକୁ ମାରି ପାରିବ ନାହିଁ କିମ୍ବା ତାରି ପାରିବ ନାହିଁ।
ନାନୀ, ନାନୀ,
ଅଭିମାନ ପ୍ରତିବତା କେବେ ନ
ଦେଉଛି ଭକ୍ତି ଜ୍ଞାନ ଶିକ୍ଷା। ଯିଏ ନିଜର ଗୃହ ଦେବତାକୁ ପୂଜା ଆରାଧନା ନ କରି ଅନ୍ୟକୁ କରୁଛି ପୂଜାର ସମ୍ମାନ, ସେ ହେବ ପୁଣି ସତୀ ପ୍ରତିବ୍ରତା। ହଁ ହଁ, ସେ ହେବ ପୁଣି ସତୀ ପ୍ରତିବ୍ରତା।
ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଦେବର୍ଷି,
ପ୍ରଣାମ ମାତା। ମାତା, ଏ କଣ ମାତା ସତ୍ୟଭାମା, ଭଗବାନଙ୍କର ପାଟରାଣୀ ହୋଇ ତୁମ ମନଟା ଏପରି ଦୁଃଖ କାହିଁକି ମାତା ସତ୍ୟଭାମା?
ଦେବର୍ଷି,
କଣ ହେଇଛି ମତେ କୁହନ୍ତୁ ମାତା।
ଦେବର୍ଷି, ତୁମେ କୁହ ଦେବର୍ଷି, ମୁଁ ଏବେ କଣ କରିବି?
ମାତା,
ଏ ପରିବାର ସମସ୍ତେ ମତେ ଶତ୍ରୁ ପରି ଲାଗୁଛନ୍ତି।
ମାତା,
ପ୍ରାଣର ଠାକୁର ମଧ୍ୟ ମତେ ପ୍ରଶଂସା ନ କରି ପ୍ରଶଂସା କରୁଛନ୍ତି ସେ ପାଟରାଣୀ ରୁକ୍ମିଣୀ।
ମାତା, ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
ମାତା,
କୁହ ଦେବର୍ଷି, କିପରି ତୋଷିବି ପତିଙ୍କୁ ମୋହର?
କଣ କହିଲ ମାତା? ଭଗବାନ ତୁମର କରୁଛନ୍ତି ନିନ୍ଦା ମାତା।
ଦେବର୍ଷି,
ନାରାୟଣ ନାରାୟଣ। ବେଳ ଥାଉ ଏହାର କରନ୍ତୁ ପ୍ରତିକାର ମାତା, ନଚେତ୍ ସବୁଦିନ ପାଇଁ, ସବୁଦିନ ପାଇଁ ତୁମେ ରହିଯିବ ସଭା ସେଇ ତଳ ପାହାଚରେ, କେହି ତୁମର ନ କରିବେ ସମ୍ମାନ ମାତା।
ଦେବର୍ଷି, ଦେବର୍ଷି, ଦେବର୍ଷି,
ମାତା, ତେବେ ତୁମେ କଣ ପ୍ରଭୁଙ୍କୁ ସନ୍ଦେହ କରୁଛ ମାତା? ନା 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 ନା, ତାହାଙ୍କ ଅନ୍ତରେ ଏ ସଭେ ସମାନ
ଦେବର୍ଷି, ନା, ସେ ମତେ ଭାବୁଛନ୍ତି ପର, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର। ହଁ ହଁ, ସେ ପାଷାଣୀ ରୁକ୍ମିଣୀକୁ ଭାବୁଛନ୍ତି ନିଜର।
ମାତା। ତେବେ ତୁମ ପତିଙ୍କ ମଙ୍ଗଳ କାମନା ପାଇଁ, ନିଜ ପତିକୁ ନିଜର କରିବା ପାଇଁ କର ତୁମେ ପ୍ରତିକାର ମାତା, କର ତୁମେ ବ୍ରତ ଉପାସନା, ଦେଖିବ ସବୁ ଠିକ ହୋଇଯିବ ମାତା।
ଦେବର୍ଷି, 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 କଣ କହିଲେ ଦେବର୍ଷି?
ମାତା, ମାତା, ହଁ, ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର।
ବ୍ରତ ଉପାସନା। ଦେବର୍ଷି,
ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର। ଧୀରମତି ଶୁଣ ସତୀ, ବ୍ରତ ସାର କରିବ ପୁରା ପବିତ୍ର ଅନ୍ତର। ଉପାସନା କରେ ପୂଜିବ ଶ୍ରୀହରି, ଡକାଇ ବ୍ରାହ୍ମଣ
ହଁ, ପତିଙ୍କ ମଙ୍ଗଳ ପାଇଁ କରିବି ମୁଁ ବ୍ରତ ଉପାସନା, ଦେବୀ ଅନ୍ନ ବସ୍ତ୍ର ଡକାଇ ବ୍ରାହ୍ମଣ, ଆଉ ପତିଙ୍କୁ କୁଶଳ କରିଣ କାମନା, ହେବି ତାଙ୍କର ମନର ପ୍ରେମିକା। ହଁ, ହେବି ତାଙ୍କର ମନର ପ୍ରେମିକା। ଆଉ ଏଥର ଦେଖିବି ରାକ୍ଷସୀ, ତୋ କିପରି ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। ହଁ, ତୁଳସୀ ପୂଜା କରି ହେବୁ ସତୀ ପ୍ରତିବ୍ରତା। କାରଣ ମୁଁ ହେଉଛି ଶକ୍ରାଦିତ୍ୟ ନନ୍ଦିନୀ ସତ୍ୟଭାମା।